ଦେଖନ୍ତୁ, ଇଏ ଜୟପୁର ନିର୍ବାଚନ ମଣ୍ଡଳୀବାସୀ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଗୋଟେ ପକ୍ଷରେ ବାହୁବଳୀ, ଅର୍ଥବଳ, ଅନ୍ୟ ପକ୍ଷରେ ମୋର ଲୋକବଳ ସେଠି ଲଢ଼େଇ ଥିଲା। ଏ ଲଢ଼େଇ ମୋର ଲଢ଼େଇ ନଥିଲା, ଏ ଲଢ଼େଇ ଜନସାଧାରଣଙ୍କ ଲଢ଼େଇ, ଗରିବ ଖଟିକିଆଙ୍କ ଲଢ଼େଇ। ଗୋଟେ ପଟେ ଯେଉଁ ଲଢ଼େଇ ହେଉଥିଲା, ଲୋକ ସ୍ତବ୍ଧ ହେଇକି ଥିଲେ, ନିଶବ୍ଦ ହେଇଥିଲେ, ଲୋକ କିଛି ରିଆକ୍ସନ୍ ନଥିଲା। ସେଥିରେ ଲୋକ ବହୁତ କନଫ୍ୟୁଜନରେ ପଡ଼ିଥିଲେ ଯେ କିଏ ଜିତିବ କିଏ ନାହିଁ କହିପାରୁନଥିଲେ। ମୁଁ ଗୋଟିଏ କଥା କହିଲି, ନାନାକେ ଜିତିବ, ମୁଁ ଜିତୁନି। ଲୋକ ଲଢ଼େଇ କରୁଛନ୍ତି, ଲୋକ ଜିତିବେ। ଏ ସ୍ୱାଭିମାନର ମାଟି, ଜୟପୁର ମାଟି ହେଉଛି ସ୍ୱାଭିମାନର ମାଟି। ଏ ସ୍ୱାଭିମାନର ମାଟି ଯାହାକୁ ଚାହିଁବ, ଯିଏ ତାଙ୍କ ପାଇଁ ଭଲ ହେବ ସେ ଜିତିବ। ଲୋକ ନିଷ୍ପତ୍ତି ନେଲେ ତାଙ୍କେ ଜିତିବା ପାଇଁ, ଲୋକ ଜିତିବା ପାଇଁ। ଏ ବିଜୟ ସାଧାରଣ ଜନତାଙ୍କର, ଚାଷୀ ମୂଲିଆ, ଗରିବ ଖଟିଖିଆଙ୍କର ଏବଂ ଶିକ୍ଷିତ ଯୁବକ ଯୁବତୀମାନଙ୍କର ହେଉଛି ଏ ଲଢ଼େଇ। ଏ ଜିତିବା ଶ୍ରେୟ ହେଉଛି ସେମାନଙ୍କର, ମୋ ରାୟରେ କିଛି ନାହିଁ, ମୋ ନିମିତ୍ତ ମାତ୍ର। ଲୋକ ମୋତେ ଛିଡ଼ା କରେଇଥିଲେ, ଲୋକ ମୋତେ ଜିତେଇଛନ୍ତି, ଜିତିବା ଶ୍ରେୟ ହେଉଛି ତାଙ୍କର, ମୋର କିଛି ନାହିଁ। ମୁଁ ତ ପ୍ରତିଶ୍ରୁତି ଦେଇଛି ଶାନ୍ତି, ମୈତ୍ରୀ, ପ୍ରଗତି, ଯେଉଁ ଡାକରା ଦେଇଥିଲି ଶାନ୍ତି, ମୈତ୍ରୀ, ପ୍ରଗତି, ଏ ଶାନ୍ତି ମୈତ୍ରୀ ପ୍ରଗତିକି କିପରି ଭାବରେ ଆଗକୁ ବଢ଼େଇବି, ଇଏ ମୋର ଏକ ପ୍ରବଳ ଚିନ୍ତା। ଏବଂ ଯଦି ଶାନ୍ତି ମୈତ୍ରୀ ପ୍ରଗତିରେ ଯଦି ଜୟପୁର ନିର୍ବାଚନ ମଣ୍ଡଳୀ, କୋରାପୁଟ ଜିଲ୍ଲା ଯଦି ନ ରହିବ, ତାହେଲେ ଭବିଷ୍ୟତ ଅନ୍ଧାର ହେଇଯିବ ଆମର। ଯିଏ ବି ସରକାର ଆସନ୍ତୁ, ଆମେ ତାକୁ ସ୍ୱାଗତ କରିବୁ। ଏବଂ ମୋ ଜିଲ୍ଲାର କାମ, ମୋ ନିର୍ବାଚନ ମଣ୍ଡଳୀର କାମ ଯେଉଁଠି ଅଟକିବ, ମୁଁ କେବେ ବରଦାସ୍ତ କରିବିନି। ମୁଁ ନିଶ୍ଚିତ ଭାବରେ ମୋ ଜିଲ୍ଲାବାସୀଙ୍କର ଏବଂ ମୋର ନିର୍ବାଚନ ମଣ୍ଡଳୀର କାର୍ଯ୍ୟ ହାସଲ ପାଇଁ ମୁଁ ଜନତାଙ୍କ ସ୍ୱର ବିଧାନସଭାରେ ଉଠେଇବି।